ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସୁଦଶା ବ୍ରତର ପୁରାପୁରି ପୂଜାର ବିଧିଟା ସେୟାର କରିଛି। ତ ବର୍ତ୍ତମାନ ଆମର ମା ଲକ୍ଷ୍ମୀଙ୍କର ପୂଜା ସରିଗଲାଣି। ତ ଏବେ ମା ଠାକୁର ପୂଜା କରିନେଉଛନ୍ତି। ତ ସେଇ ଟାଇମ୍ରେ ମୁଁ ଏପଟେ ପରିବା ସବୁ କାଟି ନେଉଛି। ଆଜି ତ ସୁଦଶା ବ୍ରତ, ତ ଆଜି ସବୁ ବିନା ପିଆଜ ରସୁଣରେ ବନିବ, ମାନେ ଖାଲି ଅଦାରେ ସବୁ ଛୁଙ୍କା ହେବ। ତ ଆଜି ମିକ୍ସ ଭେଜ୍ କରି ଆମର ବନିବ। ତ ସେଇଥିପାଇଁ ବୋଇତାଳୁ, ବାଇଗଣ, ଗାଜର, ଆଳୁ ସେସବୁକୁ ମୁଁ ଏବେ କାଟି ନେଉଛି। ତ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତ ସେଇଥିପାଇଁ ବିନା ପିଆଜ ରସୁଣରେ ସବୁକିଛି ଖାଆନ୍ତି। ଆଉ ମାନେ ଖାଲି ପରଟା ଆଉ ପୁରୀ, ନହେଲେ କିଛି ବି ପିଠାପଣା, ଯେମିତିକି ଚକୁଳି ପିଠା ନହେଲେ ମୁଆଁ, ଏସବୁ ଖାଇ ହୁଏ। ଆଉ ନହେଲେ ରୁଟି, ଯଦି ଆପଣମାନେ ପରଟା ଅଏଲି ଜିନିଷ ବେଶୀ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ରୁଟିକୁ ନ ସେକିକି ସେମିତିକା ବି ଖାଇ ହେବ। ତ ଆଜି ଆମର ଚକୁଳି ପିଠା ଆଉ ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ଆଇଟମ୍, ମାନେ ମିକ୍ସ ଭେଜ୍ କରି, ତ ସେଇଟା ଆଜି ବନିବ ଆମର। ଆଜି ଆଉ ଭାତ ହେବନି। ଏଇଠି ଦେଖନ୍ତୁ, ମୁଁ ପରିବା ସବୁକୁ ଭଲକି କାଟି ନେଇଛି। ତ ଖାଲି ଅଦା ଦେଇକି ଛୁଙ୍କା ହେବ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଅଦାଟେ ନେଇଛନ୍ତି, ଗୋଟେ ଚାମଚ ଜିରା, ଡାଲଚିନି, 3ଟା ଗୁଜୁରାତି ଆଉ 4ଟା ଶୁଖିଲା ଲଙ୍କା, ଏସବୁକୁ ଶିଳରେ ବାଟି ନେଇଛନ୍ତି। ବର୍ତ୍ତମାନ ରିଫାଇନ୍ ତେଲରେ ଟିକେ ଫୁଟଣ ଦେଇକି ସେଇ ବଟା ହେଇଥିବା ମସଲାକୁ ସେଥିରେ ଏଡ଼୍ କରିଦେଇଛନ୍ତି। ତାପରେ ତରକାରୀରେ ଯେତିକି ଦରକାର ହଳଦୀ, ମାନେ ଗୋଟେ ଚାମଚ ହଳଦୀ ଏଠି ୟୁଜ୍ ହେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ସେସବୁକୁ ଏଡ଼୍ କରିକି ଏବେ ମସଲାଟାକୁ ଭଲକି କଷି ନେଉଛନ୍ତି। ତ ବିନା ପିଆଜ ରସୁଣରେ ଖାଲି ଅଦାରେ ଏଇ ତରକାରୀଟା ବନୁଛି ଆମର। ଆଜି ସୁଦଶା ବ୍ରତ, ତ ସେଇଥିପାଇଁ। ବର୍ତ୍ତମାନ ଏଥିରେ ମା ପରିବା ଏଡ଼୍ କରିଦେଲେ। ତାପରେ ପରିବା ସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଏବେ ପରିବା ଭଲ ଭାବରେ ସିଝିବା ପାଇଁ ଗୋଟେ କଭର୍ ସାହାଯ୍ୟରେ କିଛି ଟାଇମ୍ ପାଇଁ କଭର୍ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି ପରିବା। ତ ଟମାଟୋ ବି ଦେଖନ୍ତୁ ପୁରା ଭଲକି ସିଝି ଯାଇଛି। ତ ତାକୁ ପରିବା ସାଙ୍ଗରେ ଭଲକି ମିକ୍ସ କରିଦେଲେ। ଏବେ ପରିବା ଆଉ ଟିକେ ଭଲକି ସିଝିବା ପାଇଁ ଆଉ କିଛି ଟାଇମ୍ ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ କଭର୍ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ଆମର ପରିବା ଭଲକି ସିଝିଗଲାଣି। ତ ସିଝିଗଲା ପରେ ପରିବାଟା ତ ଟିକେ ପାଣି ଏଡ଼୍ କଲେ, ଟିକେ ଝୋଳ ଝୋଳ ରହିଲେ ଟିକେ ମାନେ ଭଲ ଲାଗିବ ଖାଇବା ଲାଗି। ଆମେ ଚକୁଳି ପିଠା ସାଙ୍ଗରେ ଖାଇବା ନା, ତ ଟିକେ ଝୋଳ ରହିଲେ ଭଲ ଲାଗିବ, ନହେଲେ ଶୁଖିଲାଟା ଖାଇବା ପାଇଁ ଟିକେ ମାନେ ଭଲ ଲାଗିବନି। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ପୁରା ତରକାରୀ ତ ଭଲ କି ସିଝିକି ରେଡ଼ି ହେଇଯାଇଛି, କିନ୍ତୁ ପରିବାକୁ ଟିକେ ଟିକେ ଏମିତିକା ଚଟୁ ସାହାଯ୍ୟରେ ଟିକେ ମିକ୍ସ କରିଦେଲେ ଟିକେ ଭଲ ଲାଗେ। ମାନେ ଘାଣ୍ଟଟା ଟିକେ ମିଶିକି ରହିଲେ ସବୁ ପରିବାଟା ଭଲ ଲାଗେ ଖାଇବାକୁ। ତ ସେଇଥିପାଇଁ ଏଠି ମୁଁ ଗୋଟେ ଚଟୁ ସାହାଯ୍ୟ, ଚଟୁ ନେଇକି ତ ଟିକେ ପରିବା ଗୁଡ଼ାକୁ ଟିକେ ମିକ୍ସ କରିଦେଉଛି। ତ ତାପରେ ଏବେ ଆମେ ଚକୁଳି ବନେଇବୁ। ତ ଚକୁଳି ପାଇଁ ବିରି ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଗୋଟେ ବାଇଗଣର ବଙ୍ଖି ବା ବାଇଗଣର ପଛ ଅଂଶ ଯେଉଁ ଥାଏ, ତ ସେଇଟା ତେଲରେ ବୁଡ଼େଇକି ମା ଏଠି ମାନେ ତାୱାରେ ସ୍ପ୍ରେଡ଼୍ କରିଦେଲେ। ତ ଆପଣମାନେ ଚାହିଁଲେ ଚାମଚରେ ବି କରିପାରିବେ, ମାନେ ତେଲ ଦେଇକି। ତ ବାଇଗଣ ବଙ୍ଖିରେ ହେଲେ ଟିକେ କମ୍ ତେଲରେ ଆରାମସେ ବନିଯାଏ ପୁରା ପତଳା ପତଳା ଚକୁଳି। ଦେଖନ୍ତୁ, ଏଇଠି ବନିଗଲାଣି। ତ ବର୍ତ୍ତମାନ ମୁଁ ସେଇ ଚକୁଳି ଆଉ ମିକ୍ସ ଭେଜ୍ କରି ନେଇକି ବାପାଙ୍କୁ ଖାଇବାକୁ ଦେବା ପାଇଁ ଯାଉଛି। ଏବେ ମା ତାଙ୍କ ପାଇଁ ଆଉ ମୋ ପାଇଁ ବି ଚକୁଳି ବନେଇ ନେଉଛନ୍ତି। ତ ଗରମ ଗରମ ତରକାରୀ ହେଇଛି ମିକ୍ସ ଭେଜ୍ କରି, ତ ତା ସାଙ୍ଗରେ ଚକୁଳି ଆମେ ଏବେ ଗରମ ଗରମ କି ଖାଇ ନେବା। ତ ମାନେ ସକାଳୁ ବି ଆମେ କିଛି ଖାଇନଥିଲୁ, ସୁଦଶା ବ୍ରତ ପୂଜା କରୁଥିଲୁ। ତ ପୂଜା କରିସାରିଲା ପରେ ମା ଲକ୍ଷ୍ମୀଙ୍କର ଭୋଗ ସୁଜି ମଣ୍ଡା ଯେଉଁ ହେଇଥିଲା, ତ ସେଇଟାକୁ ପାଇକି ତାପରେ ଏବେ ଆମେ ଚକୁଳି ଆଉ ମିକ୍ସ ଭେଜ୍ କରି ତ ସେଇଟା ଖାଇ ନେବୁ। ତ ଆଜି ସୁଦଶା ବ୍ରତରେ ଆମର ଲଞ୍ଚରେ ଏଇସବୁ ଆଇଟମ୍ ବନିଛି। ତ ମାନେ ମିକ୍ସ ଭେଜ୍ କରିଟା ବିନା ପିଆଜ ରସୁଣରେ ଖାଲି ଅଦାରେ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ବନିଥିଲା, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ପୁରା ମନ୍ଦିର ଟାଇପ୍ର ଫିଲ୍ ଆସୁଥିଲା। ମାନେ ମଝିରେ ମଝିରେ ଏମିତିକା ଟିକେ ଚେଞ୍ଜ କରିକି ଖାଇଲେ ବହୁତ ଭଲ ଲାଗେ। ତ ବଢ଼ିଆ ଲାଗିଲା, ବହୁତ ଖୁସିରେ ଆମେ ଖାଇଲୁ। ତ ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମର କରେଇ ମୁଆଁ ହେଇଥିଲା। ତ ମୁଆଁ ପିଠା ସେଇ ବିରି ଆଉ ଚାଉଳରେ ହିଁ ସ୍ୱାଦ ଅନୁସାରେ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇକି, ମାନେ ଟିକେ ମିଠା ମିଠା ଲାଗେ ଏଇ କରେଇ ମୁଆଁ। ଏହାର ରେସିପିଟା ମୁଁ ଆଗକୁ ସେୟାର କରିବି ନିହାତି। ତ ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ସୁଦଶା ବ୍ରତରେ ଆମେ କ'ଣ ସବୁ ଖାଇଲୁ।
ତ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏମିତିକା ମୁଁ ଆଗକୁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ଭଲ ଭଲ ରେସିପି ବାଲା ଭିଡ଼ିଓ ନେଇକି ଆସିବି। ତ ସେଇଥିପାଇଁ ମୋତେ ବି ଟିକେ ଆପଣମାନଙ୍କର ସହଯୋଗ ଦରକାର। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ଗୋଟେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।